ଅପରାହ୍ନ 4:30ରେ ବାହାରିବ ତାଙ୍କର ଶେଷକୃତ୍ୟ କରାଯିବ ଏବଂ ତା ପୂର୍ବରୁ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ପଦ୍ମଭୂଷଣ, ପଦ୍ମବିଭୂଷଣ, ଭାରତ ରତ୍ନ, ଦାଦା ସାହେବ ଫାଲକେ ପୁରସ୍କାର।
तो मैं समझता हूँ कि लता जी की क्षति को कभी पूरा नहीं किया जा सकता है। लोगों ने एक मधुरमय मोहक आवाज़ खो दी।
सर, भारत जी और बीसीसीआई के बीच जुड़े कई राज को आप जानते हैं जो आज जनता जानना चाहेगी।
नहीं, बीसीसीआई से मतलब उनका क्रिकेट से लगाव था। जब 1983 का वर्ल्ड कप हुआ तो एक तो उनका घर भी पहले लॉर्ड्स के सामने लंदन में होता था, और वो बात तो बाद में उन्होंने फिर रखा नहीं, उसको घर को बेच दिया था। लेकिन यह है कि उनके लॉर्ड्स के सामने होता था। और वो जब मैच हम जीते हैं तो बीसीसीआई के पास पैसे तक नहीं थे जो खिलाड़ियों को हम इनाम दे पाते हैं। बाद में लता जी ने कॉन्सर्ट किया, उससे जो पैसे आए वो खिलाड़ियों को दिए गए। तो उस योगदान के स्वरूप बीसीसीआई ने उनको हमेशा हर मैच के लिए कॉम्प्लीमेंट्री पास लता मंगेशकर का रहता था। वो लेती नहीं थी, लेकिन उनको सम्मान देने के लिए रहता था।
तो आपकी आखिरी बातचीत और उस
2 दिन अस्पताल जाने के 2 दिन पहले फ़ोन पे बात हुई थी, उसमें लगती नहीं थी कि कोई 92 साल की महिला बोल रही, इतनी मधुर आवाज़।
କରୋନା ଏବଂ ନିମୋନିଆରେ ସଂକ୍ରମିତ ହେବା ପରେ ତାଙ୍କୁ ଜାନୁଆରୀ 8 ତାରିଖରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ
ସବୁବେଳେ ଏ ଭଏସଟି ଚାଲିଥିବ ଏବଂ ୟାର ଆଉ କିଛି ଅଲ୍ଟରନେଟିଭ୍ କି କିଛି ୟାର ହେଇପାରେ ନା। ଯେମିତି ସିଏ ନୂତନଙ୍କ ପାଇଁ ଗୀତ ଗାଇଛନ୍ତି, ମଧୁବାଲାଙ୍କ ପାଇଁ ଗାଇଛନ୍ତି, ସେଠୁ ଆରମ୍ଭ କରି ଯଦି ଆଜିର ଡେଟ୍ରେ ଆପଣ କହିବେ ଯଦି ଯେ ସେ ଉର୍ମିଲା ମାତୋଣ୍ଡକର ପାଇଁ ଗାଉଛନ୍ତି, ମାଧୁରୀ ଦୀକ୍ଷିତ ପାଇଁ ଗାଉଛନ୍ତି, ତ ଏତେ ମ୍ୟୁଜିକ୍ ଡାଇରେକ୍ଟର ଦେଖନ୍ତୁ ଆପଣ, ଶଙ୍କର ଜୟକିଶନଠୁ ଆରମ୍ଭ କରି ଆଜିର ନୂଆ ଏ ଆର୍ ରହମାନ ଯାଏଁ, ତ ସବୁ ପିଢ଼ି ସବୁ ଯୁଗକୁ ସୁହେଇଲା ଭଳିଆ ସମସ୍ତଙ୍କ ସହିତ ଗୀତ ଗାଇଛନ୍ତି। ହେମନ୍ତ କୁମାରଠୁ ଆରମ୍ଭ କରି ସୋନୁ ନିଗମ, ଶାନ ଯାଏଁ, ତ ତାଙ୍କ ଭଳିଆ ଜଣେ କେହି ହେଇପାରିବେନି, ଅସମ୍ଭବ। ନିଜ ପରିବାର ପାଇଁ ନିଜ ଜୀବନକୁ ସେ ସାକ୍ରିଫାଇସ୍ କଲେ, ବାହା ନ ହେଇକିରି ସଙ୍ଗୀତ ପାଇଁ ସାରା ଜୀବନ ସେ ସଙ୍ଗୀତକାର ହେଇକି ରହିଗଲେ। ଆମେ ତ ବହୁତ ଛୋଟ ତାଙ୍କ ବିଷୟରେ କହିବା ପାଇଁ, ତାଙ୍କ ପାଦର ଧୂଳି ବି ହଉନି। ତ ସେ ଅମର ରହନ୍ତୁ, ସଙ୍ଗୀତ ଯେଉଁଦିନ ଯାଏଁ ଥିବେ ଥିବ।
ପ୍ରତ୍ୟେକଟି ପିଢ଼ିର ବର୍ଗ କଣ୍ଠଶିଳ୍ପୀମାନଙ୍କୁ ଏବଂ ସେ କଣ୍ଠଶିଳ୍ପୀମାନଙ୍କ ପାଇଁ ସେ ପ୍ରେରଣା। ପ୍ରତ୍ୟେକଟି ପିଢ଼ିର ଅଭିନେତ୍ରୀମାନଙ୍କ ସ୍ୱରକୁ ସୁହାଇଲା ଭଳି, ଅଭିନେତ୍ରୀମାନଙ୍କୁ ସୁହାଇଲା ଭଳି ପ୍ରତ୍ୟେକ ଧୁନକୁ ସେ ସହଜରେ ଗ୍ରହଣ କରିନେଉଥିଲେ, ଯାହାଫଳରେ ସେ ସମସ୍ତଙ୍କର ଅତି ପ୍ରିୟ ହୋଇପାରିଥିଲେ ଏବଂ ତାଙ୍କର ସେଇ ସୁମଧୁର ବାର୍ତ୍ତାଳାପ ସମସ୍ତଙ୍କ ମନରେ ବର୍ତ୍ତମାନ ଘର କରି ରହିଛି। ବ୍ୟକ୍ତିତ୍ୱକୁ ସମସ୍ତେ ଝୁରି ହେଉଛନ୍ତି। ଆରପାରିରେ ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକର ଏବଂ ମୁମ୍ବାଇର ଶିବାଜୀ ପାର୍କରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ସନ୍ଧ୍ୟା 6:30ରେ ଶେଷକୃତ୍ୟ କରାଯିବ ଏବଂ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। 5ରୁ 6 ଦିନ ତଳେ ଯେତେବେଳେ ତାଙ୍କର ଦେହ ସ୍ୱାସ୍ଥ୍ୟାବସ୍ଥାରେ ଟିକେ ସୁଧାର ଆସିଥିଲା, ତାଙ୍କୁ ଭେଣ୍ଟିଲେଟର ସପୋର୍ଟରୁ ହଟାଇ ଦିଆଯାଇଥିଲା ଏବଂ ସମସ୍ତଙ୍କ ମନରେ ଗୋଟେ ନୂଆ ଆଶା ଉଜ୍ଜୀବିତ ହୋଇଥିଲା କି ସ୍ୱର ସାମ୍ରାଜ୍ଞୀ ଭଲ ହୋଇଯିବେ, ପୁଣି ଥରେ ସମସ୍ତଙ୍କୁ ଦିଗ୍ଦର୍ଶନ ଦେବେ, ପୁଣି ଥରେ ସମସ୍ତଙ୍କୁ ପ୍ରେରଣା ଦେବେ ଆଗକୁ ବଢ଼ିବା ପାଇଁ। କିନ୍ତୁ ସେ ସବୁ ଇଚ୍ଛା ଆଶା ବର୍ତ୍ତମାନ ଧୂଳିସାତ ହୋଇଯାଇଛି। ଲତାଜୀ ଆଉ ଆମ ଗହଣରେ ନାହାନ୍ତି। ତାଙ୍କ ଭଳି କଳାକାର ବହୁ ଶତାବ୍ଦୀ ପରେ ଜଣେ ହିଁ ଜନ୍ମ ହୋଇଥାନ୍ତି ଏବଂ ସେ ପୁରା ବିକଶିତ ଭାରତ ଦେଖିବାକୁ ଚାହୁଁଥିଲେ, ଯାହା ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି। ଲତା ଦିଦି ଅନନ୍ତ କାଳ ଯାଏଁ ଲୋକଙ୍କ ହୃଦୟରେ ବଞ୍ଚି ରହିବେ। ଟ୍ୱିଟ୍ ମାଧ୍ୟମରେ ସମସ୍ତେ ଶୋକବ୍ୟକ୍ତ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ନିଜର ଗଭୀର ସମବେଦନା ଜଣାଇଛନ୍ତି ଶୋକସନ୍ତପ୍ତ ପରିବାରବର୍ଗଙ୍କ ପ୍ରତି। ଏବଂ ଏଭଳି ଏକ କଳାକାର ଯିଏକି ସମସ୍ତଙ୍କ ସବୁ କଣ୍ଠଶିଳ୍ପୀଙ୍କ ପାଇଁ ଭଗବାନଙ୍କ ପରର ଦରଜା ପାଇଥିଲେ, ବର୍ତ୍ତମାନ ଦ୍ୱିତୀୟ ଭଗବାନ ସେମାନଙ୍କ ପାଖରେ ଆଉ ନାହାନ୍ତି। କିନ୍ତୁ ତାଙ୍କ ସ୍ୱର ସମସ୍ତଙ୍କୁ ପ୍ରେରଣା ଦେଉଥିବ। ଜୀବନର ପ୍ରତିଟି ପାହାଚରେ ଯେତେବେଳେ ଦୁଃଖ ଆସିବ କିମ୍ବା ଯେତେବେଳେ ସଂଘର୍ଷମୟ ଜୀବନ ଅତିକ୍ରମ କରିବାର ସମୟ ଆସିବ, ସେତେବେଳେ ସେମାନଙ୍କ ସହିତ ଆଗକୁ ବଢ଼ିବାର ସେ ସାହସ ତାଙ୍କୁ ମିଳିବ। ଏନେଇକି ଅଧିକ ଆଲୋଚନା କରିବା। କଣ୍ଠଶିଳ୍ପୀ ଇରା ମହାନ୍ତି ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଇରା ମ୍ୟାଡ଼ାମ୍, ଗୋଟେ ଯୁଗର ଅବସାନ ହେଲା, ଗୋଟେ ଏମିତି ବର୍ଷିୟାନ ବ୍ୟକ୍ତିତ୍ୱ ଯାହାଦ୍ୱାରା ସମସ୍ତେ ଇନ୍ସପାୟାର ହେଉଥିଲେ, ବର୍ତ୍ତମାନ ସେ ଆମ ଗହଣରେ ନାହାନ୍ତି।
ଭାରତର ସ୍ୱର, କଣ୍ଠସ୍ୱର, କୋକିଳ ସ୍ୱର, ମିଠା ସ୍ୱର, ଆଉ ମାନେ ଆଉ ଥରେ ପୁଣି ଏମିତି ଗୋଟେ ସ୍ୱର ଆସିବ ମାନେ ଚିନ୍ତାର ବାହାରେ। ଏତେ ବଡ ବଡ଼ ମହିୟସୀ ମହିଳା, ଏତେ ବଡ଼ ମହିୟାନ କଣ୍ଠଶିଳ୍ପୀ, ତାଙ୍କ ବିୟୋଗରେ ସାରା ପୃଥିବୀ ତ ମର୍ମାହତ। ତେଣୁ ଆମ ମାନଙ୍କ ଭଳିଆ ଛୋଟିଆ ସିଙ୍ଗର ମାନେ ବି ପୁରା ମାନେ ଯେମିତି ଦିଗହରା ହେଇଗଲା ପରି ଲାଗୁଛି। ତା ଛଡା ଇଏ ଥିଲେ ମାନେ ଆଜି ମୁଁ କହିବାକୁ ଚାହୁଁଛି ଯେ ସରସ୍ୱତୀ ପୂଜା କାଲି ଥିଲେ, ଯେମିତି ସରସ୍ୱତୀ ପୂଜା ସାରିକି ଚାଲିଗଲେ ଆଉ ସମସ୍ତଙ୍କୁ ଆଶୀର୍ବାଦ ଦେଇ ଚାଲିଗଲେ ଯେମିତି। ବହୁତ କଷ୍ଟ ଲାଗୁଛି।
ଇରା ମ୍ୟାଡାମ ଜୀବନ୍ତ ସରସ୍ୱତୀ, ଆମେ ଜୀବନ୍ତ ସରସ୍ୱତୀ ହିସାବରେ, ହଁ ନିହାତି
ମୋ ଲାଇଫର ସବୁଠୁ ବଡ ଇନ୍ସପିରେସନ ଗୀତରେ। ହଁ, ଇଣ୍ଡିଆ ତାର ବଡ ଝିଅକୁ ହରେଇ ନେଲା, ହରେଇ ଦେଲା।
ଆଜ୍ଞା ଆଜ୍ଞା, ଆମେ ଜୀବନ୍ତ ସରସ୍ୱତୀ ହିସାବରେ ଇରା ମ୍ୟାଡାମ ତାଙ୍କୁ ପରିଗଣିତ କରୁଛୁ, କାହିଁକି ନା ସେମିତି ଶୁଭ୍ର ବସ୍ତ୍ର ତାଙ୍କର, ଏବଂ ସରସ୍ୱତୀଙ୍କ ପରେ ଯଦି କିଏ ପୂଜ୍ୟ, ଆଜ୍ଞା
ତେଣୁ ତାଙ୍କ ସେ ସାକ୍ଷାତ ସରସ୍ୱତୀ ହିଁ ଥିଲେ। ସରସ୍ୱତୀ ଆଉ ଭଗବାନ ତ ଓହ୍ଲେଇକି ଆସିବେନି।
ହଁ
ସରସ୍ୱତୀ ଯେମିତି ତାଙ୍କର ଗୋଟେ ପ୍ରତିମୂର୍ତ୍ତି ପଠେଇଥିଲେ ଆମ ଇଣ୍ଡିଆକୁ।
ନିହାତି। ଆପଣ ଜଣେ କଣ୍ଠଶିଳ୍ପୀ ହିସାବରେ କେମିତି କଣ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ ଗୀତ ମାଧ୍ୟମରେ, କାହିଁକିନା ଗୀତ ବି ତାଙ୍କର ଜୀବନ ଥିଲା।
ଆଜି ତ ମତେ ବହୁତ ଜୋରେ ଦେହ ଖରାପ ହେଇଛି, ତଥାପି ମୁଁ ତାଙ୍କ ପାଇଁ ଗାଉଛି।
ଆଜ୍ଞା,
मेरी आवाज ही पहचान हो, गर याद रहे हो नाम गुम जाएगा, चेहरा ये बदल जाएगा, मेरी आवाज ही पहचान हो, गर याद रहे। ତାଙ୍କ ଆୱାଜ, ତାଙ୍କର ଚେହେରା, ତାଙ୍କର ପର୍ସନାଲିଟି ସବୁବେଳେ ପ୍ରତ୍ୟେକ କଳାକାରଙ୍କ ଭିତରେ, ପ୍ରତ୍ୟେକ ଇଣ୍ଡିଆର ପ୍ରତ୍ୟେକ କୋଣ କୋଣରେ, ପୃଥିବୀର ପ୍ରତ୍ୟେକ ହୃଦୟର କୋଣରେ ସେ ରହିଥିବେ। ସବୁବେଳେ ସେମିତି ସତେଜ ହେଇ ତାଜା ହେଇ ରହିଥିବେ ତାଙ୍କ ଗୀତ ମାଧ୍ୟମରେ।
ଧନ୍ୟବାଦ ଇରା ମ୍ୟାଡାମ, ଧନ୍ୟବାଦ।
Thank you, ଧନ୍ୟବାଦ।
ଯେଉଁ ଗୀତ ସେ ଗାଇଥିଲେ ସେ ଗୀତ ହିଁ ତାଙ୍କ ପାଇଁ ପ୍ରଯୁଜ୍ୟ ହେବ, ଏହା ହୁଏତ କେହି କଳ୍ପନା କରିନଥିବେ। ତାଙ୍କ ନାଁକୁ ହୁଏତ ଆଜିକାଲି କିଏ ଭୁଲି ଯାଇପାରନ୍ତି, କିନ୍ତୁ ତାଙ୍କର ସେ ଗୀତ ଚିରଦିନ ଅବସ୍ମରଣୀୟ ହୋଇ ରହିବ। ଖବର ଆଗକୁ ମଧ୍ୟ ଜାରି ରଖିବା, ତା ପୂର୍ବରୁ ନେଇଯିବା ଆଉ ଗୋଟେ ଛୋଟ ବିରତି।